ୟୁଜିଏମ୍ଆଇଟି ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ। ରାୟଗଡ଼ା ସ୍ଥିତ ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ ୟୁଜିଏମ୍ଆଇଟିରେ ଆଜି ଜନୈକ ଛାତ୍ରୀ ଅଧ୍ୟାପକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣି ଧାରଣାରେ ବସିଛନ୍ତି। ଅନୁଷ୍ଠାନ ସମ୍ମୁଖରେ ଧାରଣାରେ ବସି ଛାତ୍ରଛାତ୍ରୀମାନେ ସେମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ନାରାବାଜି କରୁଥିବା ଦେଖିବାକୁ ମିଳିଛି। ପ୍ରଥମ ସେମିଷ୍ଟାର ଛାତ୍ରୀଙ୍କୁ ଗଣିତ ବିଭାଗ ପକ୍ଷରୁ ଅଧ୍ୟାପକ ପ୍ରଦୀପ ତ୍ରିପାଠୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଇଣ୍ଟରନାଲ କମିଟିର ଯାଞ୍ଚ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ଗତ 25 ତାରିଖରେ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ନେଇ ଅଧ୍ୟାପକଙ୍କୁ ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ଏଭଳି ଅଭିଯୋଗ ହୋଇଥିବା ପ୍ରକାଶ କରିଛନ୍ତି ଜନୈକ ଛାତ୍ରୀ। ହେଲେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆଜି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଘଟଣାକୁ ନେଇ ଅନୁଷ୍ଠାନ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ରାୟଗଡ଼ା ପୋଲିସ। ଛାତ୍ରଛାତ୍ରୀମାନେ ବିକ୍ଷୋଭ ଧାରଣା ବେଳେ ଅନୁଷ୍ଠାନର ଫାଟକ ବନ୍ଦ କରି ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲେ। ରାୟଗଡ଼ା ଏସ୍ଡିପିଓ ଓ ଗୌରହରି ସାହୁ, ଆଇଆଇସି ପ୍ରସନ୍ନ କୁମାର ବେହେରା ଉତ୍ତେଜିତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ସମ୍ପୃକ୍ତ ଅଧ୍ୟାପକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଦ୍ ଧରି ଫାଟକ ସମ୍ମୁଖରେ ବସିଛନ୍ତି ଛାତ୍ରଛାତ୍ରୀ। ଘଟଣା ପରେ ରାୟଗଡ଼ା ବିଧାୟକ ଆପଲା ସ୍ୱାମୀ କାଡ୍ରାକା, କଂଗ୍ରେସର ବରିଷ୍ଠ ନେତା ଦୁର୍ଗାପ୍ରସାଦ ପଣ୍ଡା, ଆଦିବାସୀ ମହାସଂଘର ଗଙ୍ଗାଧର ପୁଆଲା, ଶଙ୍କର ଜିଲିକାରା, ହରପ୍ରସାଦ ହେପ୍ରୁକା, ଶୁଭ୍ରା ପଣ୍ଡା, ଅନୁସୟା ମାଝୀ, ବିଜେଡି ନେତା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ସମ୍ପୃକ୍ତ ଅଧ୍ୟାପକଙ୍କୁ ରାୟଗଡ଼ା ପୋଲିସ ଅଟକ ରଖିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଶେଷ ଖବର ପ୍ରକାରେ ପୀଡ଼ିତାଙ୍କୁ ରାୟଗଡ଼ା ତହସିଲଦାରଙ୍କ ଉପସ୍ଥିତିରେ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ଖବର ମିଳିଛି। ହେଲେ ପରିସ୍ଥିତି କିନ୍ତୁ ଉତ୍ତେଜନାପୂର୍ଣ୍ଣ ରହିଛି।
ଝିଅଙ୍କୁ କ'ଣ ଅସୁବିଧା କ'ଣ ହେଇଛି? ସେଠିର ଯେଉଁ ଇନ୍ସପେକ୍ଟର ଅଛନ୍ତି, ତାଙ୍କମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଏବଂ ଯଦି କୌଣସି ଛାତ୍ର କି ଛାତ୍ରୀ ଯଦି ସେ ଅଭିଯୋଗ କରୁଛନ୍ତି, ତାଙ୍କମାନଙ୍କୁ ଯେଉଁ ପ୍ରାକ୍ଟିକାଲ ମାର୍କ 300 ଅଛି, ତାକୁ ମାର୍କ କାଟିଦେବା ପାଇଁ ବୋଲିକି ତାଙ୍କମାନେ ଭୟଭୀତ କରୁଛନ୍ତି। ସେଥିପାଇଁ ବୋଲିକି କୌଣସି ଛାତ୍ରୀ ମଧ୍ୟ ଭୟଭୀତରେ କହିପାରୁନାହାନ୍ତି ତାଙ୍କର କ'ଣ ହେଲା, କ'ଣ ନାହିଁ, ଇନଷ୍ଟିଚ୍ୟୁଟ୍ ଭିତରେ କ'ଣ ହେଲା। ଆଉ ଯେଉଁ ଇଏ ଇନ୍ସପେକ୍ଟର ଅଛନ୍ତି, ସେ ତ ଏବେ ନାହିଁ, first year to second year, third year ପିଲାମାନଙ୍କୁ ମଧ୍ୟ ଯାହା ହାତ ଯେଉଁଠି ପକାଇବା କଥା ସେ ପ୍ରକାର ହାତ ପକେଇକି କଥାବାର୍ତ୍ତା କରୁଛନ୍ତି। ତ ଆର ପ୍ରତି ଇନକ୍ୱାରି ହେଉ ଏବଂ ତା ଯେଉଁ ଝିଅ ଯଦି ତାଙ୍କୁ ପାର୍ଟିକୁଲାର ନାଁ ଯଦି କହୁଛନ୍ତି, ତାଙ୍କୁ ଇମିଡ଼ିଏଟଲି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ଗୋଟେ ଜିନିଷ କହିବେ।
ପାଇଁ ଦାବି କରୁଛୁ ଏବଂ ନାରୀ ସୁରକ୍ଷା, ଛାତ୍ର ସୁରକ୍ଷା, ଛାତ୍ରଛାତ୍ରୀ ସୁରକ୍ଷା ପାଇଁ ବୋଲିକି ଆମେ ଦାବି କରୁଛୁ। ଯଦି ସ୍ୱତନ୍ତ୍ର ମହିଳା ପାଇଁ ଗୋଟେ ଆଇନ ଗୋଟେ ଯଦି ତିଆରି ହେଇଥାନ୍ତା ଏବଂ ଗୋଟେ ଗୃହ କମିଟି ଯଦି ତିଆରି ହେଇଥାନ୍ତା, ତାହେଲେ ନିଶ୍ଚିତ ଏବଂ ତାର ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଥିଲୁ। ଯଦି ସେ ଦାବି ଯଦି ସରକାର ଆଜି ଶୁଣି ଅନ୍ୟାୟ ହେଇନଥାନ୍ତା, ତ ଆପଣ ସେଇଠୁ ସ୍ପଷ୍ଟ ଭାବରେ ଜାଣିଥିବେ କିଏ କ'ଣ କରୁଛନ୍ତି, କିଏ କ'ଣ କରୁନାହାନ୍ତି। ମୁଁ ତ ନାଁ ଧରିକି କହିବାଟା ବି ଠିକ୍ ନୁହେଁ ମୋତେ।
ବାଲେଶ୍ୱର
ବଢ଼ି ଚାଲିଛି। ଏ ବଢ଼ିବା ଦ୍ୱାରା ଆଜିକାଲି ରାସ୍ତା କଡ଼ଠୁ ଛାତ୍ର ପର୍ଯ୍ୟନ୍ତ, ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି। ଏ ଯେଉଁ ରାୟଗଡ଼ା ଘଟଣାଟା ଯେଉଁ ଘଟିଛି, ଯେଉଁ ଝିଅ ପ୍ରତି ଅନ୍ୟାୟ ହେଇଛି, ଆମେ ତ ସୀମିତ ରଖୁନୁ କି କୌଣସି ଗୋଟେ ଆଦିବାସୀ ଝିଅ ବୋଲି। ଯଦି ଏ ଯେଉଁ ଅନ୍ୟାୟ ହେଇଛି ଅନୁଷ୍ଠାନରେ, ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁଠି ମଣିଷ ତିଆରି ହେଉଛି, ସେଇଠି ରାକ୍ଷସମାନଙ୍କୁ ସେମାନଙ୍କୁ ନିଯୁକ୍ତି ଦିଆଯାଏ, ଯେଉଁମାନେ କି ଗୋଟେ ପିଚାସି ସାଜିକି ଝିଅମାନଙ୍କ ଉପରେ, ନାରୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି। ଏଇ ଯେଉଁ ଯାହା ଆମେ ଛାତ୍ରମାନଙ୍କ ଠାରୁ, ଛାତ୍ରୀମାନଙ୍କ ଆମେ ଶୁଣିବାକୁ ପାଇଲୁ, ଆଜିର ଘଟଣା ନୁହେଁ, ଏଇଟା ଦୀର୍ଘ ଦିନ ହେଲା ସେ ଚାଲିକି ଆସିଛି, ସେ ମାଷ୍ଟରଟା କରିକି ଆସୁଛି। ଯାହା ହଉ, ଆଜି ଆମେ ଛାତ୍ର ସଂଗଠନକୁ ଆମେ ଧନ୍ୟବାଦ ଦେବୁ ଯେ ଆଜି ତାଙ୍କର ସଂଗଠନ ଆଗକୁ ଆସିଯିବା, ଛାତ୍ରମାନେ ଆଗକୁ ଆସି ଗୋଟେ ପଦେ କଥା ଖୋଲିକି କହିଛନ୍ତି ଯେ ମାଷ୍ଟର ଆଗରେ କେହି ଖୋଲିବା କହିବାକୁ ଇଏ ହେଉନଥିଲେ, ଧୈର୍ଯ୍ୟ ନଥିଲା, ଆଜି ଆସି ଖୋଲି କହିଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟେ କଥା କହୁଛୁ, ଯଦି ଏଭଳି ଏକ ଅନ୍ୟାୟ ଅତ୍ୟାଚାର କରୁଛୁ, ଏଭଳି ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ମାଷ୍ଟରକୁ ତୁରନ୍ତ ତାଙ୍କୁ ଅନୁଷ୍ଠାନରୁ ବାହାର କରାଯାଉ। କିନ୍ତୁ କଥାଟାକୁ ଡାଇଭର୍ଟ କରାହେଉଛି। ଏଫଆଇଆର୍ ନ ଦେବା ପୂର୍ବରୁ ତା ଉପରେ ପସ୍କୋ ଆକ୍ଟ ଲାଗୁଛି। ଜିଲ୍ଲା ପ୍ରଶାସନ ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି। ରାଜନୈତିକ ପ୍ରେସର ପଡ଼ୁଛି। ଏଠି କିଛି ଅନ୍ୟ ଛାତ୍ର ସଂଗଠନ କାମ କରୁଛି, ଯେଉଁଟାକି ଏ ଯେଉଁ ପୀଡ଼ିତାଙ୍କ ଉପରେ ନ୍ୟାୟ ଦେବାର କେହି ନାହାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆଦିବାସୀ ମହାସଂଘ, ଆଦିବାସୀ ଜିଲ୍ଲା ଆଦିବାସୀ ସମାଜ ତା ପ୍ରତି ଅଣ୍ଟା ଭିଡ଼ିକି ଠିଆ ହେଇଛି ଏବଂ ଆଗକୁ ଠିଆ ହେବ। ଯଦି ମୁଁ ଆଜି କହିଦେଉଛି, ଖୋଲା ଚ୍ୟାଲେଞ୍ଜ କରି ଆପଣମାନଙ୍କୁ ଆଜି ମୁଁ ଖୋଲିକିରି ଗୋଟେ କଥା ରଖୁଛି, ଯଦି କେହି ନ୍ୟାୟ ଦେବାରେ ପଛେଇ ଯିବେ, ସେତେବେଳକୁ ଜିଲ୍ଲା ଆଦିବାସୀ ସମାଜ ତାର ନ୍ୟାୟ ଦେବା ପାଇଁ ଓହ୍ଲାଇବ। ଏ କଥା ପରିବାରକୁ ଧରିକି ଓହ୍ଲାଇବ, ଆଦିବାସୀ ଝିଅକୁ ନେଇକି ଓହ୍ଲାଇବ। ଆମେ ଗୋଟେ କଥା ଆଗରୁ ବି କହିଦେଇଥିଲି, ଯଦି ଏଇଟା ଆଦିବାସୀ ଝିଅ ପ୍ରତି ସୀମିତ ନୁହେଁ, ଏଠି କୌଣସି ଜେନେରାଲ ଝିଅକୁ ବି ଯଦି ଅନ୍ୟାୟ ଅତ୍ୟାଚାର ହୁଏ, ଏ ଆଦିବାସୀ ଜିଲ୍ଲା ଆଦିବାସୀ ସମାଜ ତା ପଛରେ ଠିଆ ହେବ ଏବଂ ତା ପାଇଁ କାମ କରିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।